ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ୱିସ୍ ଆଣ୍ଡ ଚେରିସ୍ ଚ୍ୟାନେଲରେ। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ବି ଦେଖେଇବି, ପୁରା ଆପଣ ବିଶ୍ୱାସ କରିପାରିବେନି, ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ପ୍ରୋଜେକ୍ଟ ବି ଗୋଟେ ଦେଖେଇବି। କିଏ ବନେଇଛି, କ'ଣ କରିଛି, କିଛି ତ ତା ବିଷୟରେ ଜଣା ନାହିଁ, କିନ୍ତୁ ଏତେ ସୁନ୍ଦର ହେଇଥିଲା ଯେ ସେ ପ୍ରୋଜେକ୍ଟଟା ପୁରା ଆପଣ ଆଖି ଆଗରେ ନ ଦେଖିଲେ ବିଶ୍ୱାସ କରିବେନି, ପୁରା ଡ୍ରିମିଂ ୱାର୍ଲଡ ଭଳିଆ ଲାଗୁଥିଲା। ତ ପୁରା ବ୍ୟୁଟିଫୁଲ୍ ଡିଜାଇନ୍ ହେଇଥିଲା। ତ ସେଥିରୁ ବି ଆପଣଙ୍କ ସହ ମୁଁ କିଛି ସେୟାର କରୁଛି।
Daddy, come. But please come here. I want to show. Please, Daddy.
Would you come and see this side? It's moving. Hot air balloon.
Something this one is spinning.
And here also moving.
Gingerbread.
Gingerbread.
Yeah, gingerbread. Bread.
Bread.
Yes, gingerbread. That one what is moving. Getting? Who came? Out
What's going on? Oh, that's kitchen.
Someone came.
That's kitchen. How they are coming and bringing the bread and moving. Here is pastries, all the cakes.
And why someone is coming from the house.
Yeah. Hey, you can see here.
This one Daddy seen.
You have looked? When you have looked? You see this wheel?
I seen the real one before.
Yeah, I have also seen.
And something is moving on top. See?
Yeah, it's amusing. ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ 5 star hotel, hotel Sheraton Park, ତା ଫ୍ରଣ୍ଟର ଭ୍ୟୁ ଏଇଟା। ତ ଏଠିକି ମୋ ଛୁଆ ଯେତେବେଳେ 3.5 ବର୍ଷ ହେଇଥିଲା, ଏଇଠି ସ୍କେଟିଂ ଶିଖାଯାଏ। ତ ସେ ଏଇଠିକି ସବୁବେଳେ ମୁଁ ତାକୁ ନେଇକି ଆସୁଥିଲି ସ୍କେଟିଂ ଶିଖିବା ପାଇଁ। ତ ଆଜି ବହୁତ ଦିନ ପରେ ତାକୁ ପୁଣି ଥରେ ନେଇକି ଆସିଛି। ତାକୁ ମନେ ପକାଉଛି, ତୁ ଏଇଠିକି ଆସିଥିଲୁ। ଏବେ ତ ସେ 6 ବର୍ଷର ହେଇଗଲାଣି ନା, ତା ମନେ ପଡ଼ୁଛି କି ନାହିଁ, ତାକୁ ନେଇକି ଆସିଥିଲୁ ଏଇଠିକି ଦେଖିବା ପାଇଁ। ତ ୟାର ଭ୍ୟୁ ଦେଖନ୍ତୁ, ମାନେ ହୋଟେଲଟା କେତେ ବଡ଼ ହୋଟେଲ। ତ ଦେଖନ୍ତୁ, ତା ସ୍କେଟିଂ ଟିଚର କେମିତି ତାକୁ ଶିଖଉଥିଲେ ସେତେବେଳେ। 3.5 ବର୍ଷର ହେଇଥିଲା, ବହୁତ ଛୋଟ ଦେଖାଯାଉଥିଲା ସେତେବେଳେ। ତ ରୋନକର ଫରମାଇଶ ଅନୁସାରେ ଆମେ ଏବେ ଖାଇବୁ ପପକର୍ନ ଆଉ ସମୋସା।
Keep.
ପଛ ଭିଡ଼ିଓରେ ଆପଣଙ୍କୁ ଫର୍ଣ୍ଣିଚର ଷ୍ଟୋର ଦେଖିଥିଲି, କିପରି ଲାଗିଲା ଆପଣ କମେଣ୍ଟ କରିକି ନିଶ୍ଚୟ କହିବେ। ତ ମୁଁ ସେ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ କ'ଣ କ'ଣ ସପିଂ କଲି ଦେଖେଇବି। ତ ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବା ପାଇଁ ଯାଉଛି କ'ଣ କ'ଣ ମାର୍କେଟିଂ କଲି।
ତ ଫ୍ରେଣ୍ଡସ୍, ମୁଁ ଏଇ ବ୍ଲାଙ୍କେଟଟା ଆଣିଛି ଆଉ ଏଇ ବେଡ଼ସିଟ୍, ଆହୁରି କ'ଣ ସବୁ ଆଣିଛି ଦେଖନ୍ତୁ। ହଁ, ଏଟା ଗୋଟେ ଆଉ ଏଇଟା ଗୋଟେ ହେଉଛି ବେଡ଼ସିଟ୍ କଭର୍, ବଟ୍ ମୁଁ ତାକୁ ଆଣିଛି ଆଉ ମୋର ସୋଫାରେ ପକାଇବା ପାଇଁ। ମୋ ସୋଫାଟା ହେଉଛି ରେକ୍ଲାଇନର୍ ସୋଫା, ବଟ୍ ସେଟା ଲେଦରରେ ଥିଲା। ତ ଯେତେବେଳେ ଫେର ସେ ଲେଦର ଗୁଡ଼ା ଛୁଆ ଖରାପ କରିଦେଲା ତାପରେ ନାଚି କୁଦିକି, ତ ମୁଁ ତାକୁ ଆଉ ଥରେ ଲେଦର ପକାଇବା ପାଇଁ ଚାହିଁଲାରୁ ସିଏ ପୁରା ସୋଫା ଯେତେ ରେଟ୍ରେ କିଣା ହେଇଥିଲା ସେତିକି ରେଟ୍ ସିଏ କହିଲା। ତ ସେଥିପାଇଁ ମୁଁ ଏଇଟା ଆଣିକି ୟାର ଚାରିକଡ଼ରେ ଏଇଟା, ଏଇ ଯେଉଁ ବେଡ଼ସିଟ୍ଟା, ତା ଚାରିକଡ଼ରେ ଏମିତି ଇଲାଷ୍ଟିକ୍ ଅଛି। ଚାରି କୋଣରେ କି ପୁରା କର୍ଣ୍ଣର ସାଇଡ଼୍ରେ ପୁରା ଇଲାଷ୍ଟିକ୍ ଅଛି। ଆଉ ସେଇଟା ପୁରା ମାନେ ବେଡ଼୍କୁ ପୁରା ଜାକିକି ରଖିବ ଆଉ ତଳେ ଖେଞ୍ଚିବା ପାଇଁ ପଡ଼ିବନି ଯେଉଁ ବେଡ଼ସିଟ୍ଟା ଆମେ ଇଏ କରୁ। ତ ସେଥିପାଇଁ ତ ଏଇଟାକୁ ମୁଁ ସେଇ ପର୍ପଜ୍ରେ ଗୋଟେ ବେଡ଼ସିଟ୍ରେ ପକାଇବି, ମାନେ ବେଡ଼୍ରେ ପକାଇବି, ଆଉ ଗୋଟେ ଏମିତି ସୋଫାରେ ରଖିଛି। ଦେଖନ୍ତୁ କେମିତି ହେଇଛି ଆଉ ପୁରା ରେକ୍ଲାଇନର୍ ବି ହେଇପାରୁଛି। ତ ମୋ ସୋଫା ଆଗରୁ କେମିତି ଥିଲା ଦେଖନ୍ତୁ, ରେକ୍ଲାଇନର୍, ବାପ ପୁଅ କେମିତି ଦୁଇ ଜଣ ଶୋଇଛନ୍ତି, ପୁରା ମସ୍ତ ଥିଲା। ତ ଛୁଆ ଜାଣିଛନ୍ତି, ଯାହା କରିଦେଲା ହାଲତ ସୋଫାଟାର। ଆଉ ତାପରେ ଏଇଟା ଆଉ ଗୋଟେ ବେଡ଼ସିଟ୍ ମୁଁ ଆଣିଛି। ଆଉ ଛୁଆ ତାର କ'ଣ ଟିଫିନ୍ ବକ୍ସ ଦୁଇଟା ନେଇକି ଆସିଛି। ଏଇଟା ପୁରା ମାଇକ୍ରୋ ଓଭେନରେ ବି ଗରମ ହେଇପାରିବ। ଆଉ ଏଇଟା ଦେଖନ୍ତୁ, ବାର୍ବିକ୍ୟୁ ପାଇଁ। ଏପଟେ ପ୍ରାୟ ସମସ୍ତଙ୍କ ଘରେ ଏମିତି ବାର୍ବିକ୍ୟୁ ଥାଏ। ଯଦି କାହାର ଛାତ ଥିବ କିମ୍ବା ବ୍ୟାକ୍ୟାର୍ଡ଼ ଥିବ, ତ ଏମିତି ବାର୍ବିକ୍ୟୁ ମାନେ ଚିକେନକୁ ପୋଡ଼ିକି ଖାଇବା ପାଇଁ, ଚିକେନ୍ ଫିସ୍ ଗ୍ରିଲ୍ କରିକି କେମିତି ଖାଇବେ। ତ ଏଇଟା ସେ ମେସିନ୍ଟା ଆସିଛି ଆଉ ତାର ଯେତେ ସବୁ ସରଞ୍ଜାମ ଦରକାର, ତ ସେଇଗୁଡ଼ାକୁ ବି ଦେଖନ୍ତୁ। ତ ଏଇଟା କ'ଣ ସେଟା ଗ୍ରିଲ୍ କରିବା ପାଇଁ, ତା ଭିତରେ ମାନେ ଚିକେନକୁ ପୁରା ମସଲା ଦେଇକି ତା ଭିତରେ ରଖିକି ଏମିତି ଚାପିକି ପୁରା ରହିବ। ତାପରେ ଆପଣ ଦେଖେଇବେ ନିଆଁରେ। ଆଉ ସେଇ ଯେଉଁ ବଡ଼ ମେସିନ୍ଟା ଦେଖିଲେ, ତା ଭିତରେ କୋଇଲା ରହିବ, ତାପରେ ତାକୁ ଫାୟାର ଧରାଯିବ। ଧରିଲା ପରେ ଏଇଟାକୁ ଧରିକି ବସିକି ସେକିବେ। ୟା ଭିତରେ ସବୁ ଚିକେନ୍ ହଉ, ଫିସ୍ ହଉ, ଯାହା ହଉ ବି କରିକି ଗ୍ରିଲ୍ କଲା ଭଳିଆ ତାକୁ ସେକିବେ। ତ ଏଇଟା ହେଉଛି ଯେଉଁ ହୁକ୍, ତା ପଛଆଡ଼େ ଗମ୍ ଲାଗିଥିବ, ପୁରା ଟାଇଟ୍ ହେଇକି ରହିବ। ୱାଲ୍ରେ ଯେକୌଣସି ସ୍ଥାନରେ ଆପଣ ଲଗେଇ ପାରିବେ। ଇଏ ପୁରା 1 କେଜିରୁ 2 କେଜି ପର୍ଯ୍ୟନ୍ତ ୱେଟ୍ ସହିପାରିବ। ଆଉ ଦେଖନ୍ତୁ, ମୁଁ ଛୁରୀ କେତେ ଗୁଡ଼ା ଆଣିଛି। ଗୋଟେ ଛୁରୀ ଆଣିଥାନ୍ତି, ଏତିକି ଛୁରୀ ଦେଖିଲି ଯେତେବେଳେ ଶସ୍ତାରେ ଏତେ ଗୁଡ଼ା ମିଳୁଛି, ନେଇ ଆସିଲି। ଆଉ ଭାବୁଛି ଇଣ୍ଡିଆ ଗଲେ ସମସ୍ତଙ୍କୁ ଗୋଟେ ଗୋଟେ ଛୁରୀ ଦେଇଦେବି ୟାକୁ ନେଇକି ଗିଫ୍ଟ। ତ ଆଜିକାଲି ତ ଆଉ କେହି ବେଶୀ ଆଲୁମିନିୟମରେ ଆଉ ଏତେ ରାନ୍ଧୁନାହାନ୍ତି, ତ ସେଥିପାଇଁ ମୁଁ ଗୋଟେ ଷ୍ଟିଲ୍ କଡ଼ା ଆଣିଛି।
ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।